ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଯଦି ଆପଣ ଘରେ ବସି ମୋବାଇଲ ସାହାଯ୍ୟରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ କାଇଣ୍ଡଲି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯାହାର ନେମ୍ ହେଉଛି ଅପଷ୍ଟକ୍। ତେବେ ଫ୍ରେଣ୍ଡ, ଅପଷ୍ଟକ୍ ହେଉଛି ଇଣ୍ଡିଆର 2 ନମ୍ବର ଟ୍ରେଡ଼ିଂ ଆପ୍ ରହୁଛି। ତେବେ ନର୍ମାଲ୍ ଯେତେବେଳେ ଆପଣ ଅପଷ୍ଟକ୍ ଆକାଉଣ୍ଟକୁ ଓପନ୍ କରିବେ ନର୍ମାଲ୍ ଡେରେ, ସେଥିପାଇଁ ଆପଣଙ୍କୁ ଚାର୍ଜେସ୍ ଲାଗିଥାଏ ₹500। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ଯଦି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ଫ୍ରିରେ ଆକାଉଣ୍ଟ ଓପନ୍ କରିପାରିବେ। ତା ସହିତ ଆପଣ ରେଫର୍ କରିକି ପର୍ ରେଫର୍ ଆପଣ 800 ଟଙ୍କା ହିସାବରେ ଅନଲିମିଟେଡ଼ ଆପଣ ରେଫର୍ କରିପାରିବେ। ଯେତେ ଟଙ୍କା ଯେତେ ଜଣଙ୍କୁ ଆପଣ ରେଫର୍ କରିବେ, ସେତେ 800 800 ଟଙ୍କା କମେଇ ପାରିବେ। ତ ବହୁତ ହି ବଢ଼ିଆ ରହୁଛି ଏବଂ ଲିମିଟେଡ଼ ଅଫର୍ ରହୁଛି। ଯେତେ ଶୀଘ୍ର ପାଇବେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକି ଆପଣ ସାଙ୍ଗମାନଙ୍କ ସହିତ ରେଫର୍ କରି ଆପଣ ମଧ୍ୟ ପଇସା କମେଇ ପାରିବେ। ତ ଫ୍ରେଣ୍ଡ, ଅପଷ୍ଟକ୍ରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ଥିବା ଦରକାର। ଯଦି ଏଇଟା ଅଛି, ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି କେମିତି ଆପଣ ରେଜିଷ୍ଟର କରିବେ। ତ ପ୍ରୋସେସ୍କୁ ଜମା ବି ମିସ୍ କରିବେ, ନହେଲେ ଆପଣଙ୍କୁ ପଇସା ମିଳି ନପାରେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି, ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଓପନ୍ କରିବେ। ତାପରେ ଦେଖିବେ ତ ଲେଖା ହେଇଛି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିଦେବେ, ଯେଉଁଠି ଆପଣ ନିଜର ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଦେଇକି sign up with mobile number, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଠି ଗୋଟେ OTP ଯିବ, ସେ OTPକୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସିମ୍ପଲି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ତ ବର୍ତ୍ତମାନ ମୁଁ ଏଠି ଦେଇଦେଉଛି। ଦେଲା ପରେ ଏଠି ଗୋଟେ ନ୍ୟୁ ପିନ୍, ଗୋଟେ 6 ଡିଜିଟ୍ ଗୋଟେ ପିନ୍ ଆପଣ ନିଜ ଅନୁସାରେ ଗୋଟେ କ୍ରିଏଟ୍ କରିବେ। ପିନ୍ କ୍ରିଏଟ୍ କଲା ପରେ ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ନେକ୍ସଟ ଆପଣଙ୍କୁ ଏଠି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ମେଲ୍ ID ଏଠି ଏଣ୍ଟର କରିବାକୁ ପଡ଼ିବ। ତ ମେଲ୍ ID ମାଗୁଛି, ନିଜର ମେଲ୍ ଆଇଡ଼ିକୁ ଏଠି ଦେଇଦେବେ। ଇମେଲ୍ ID ଦେଲା ପରେ ସିମ୍ପଲି ଅପଡ଼େଟ୍ ଯେଉଁ ଲେଖା ହେଇଛି ତଳେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଇମେଲ୍ ID ଦେଇଛନ୍ତି, ସେଇଠି ଦେଖିବେ ତ ଏଇ ଟାଇପ୍ର ଅପସନ୍ ଆସିବ। ତ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଯେଉଁ ମେଲ୍ ID ଦେଇଛନ୍ତି, ସେଥିରେ ଗୋଟେ OTP ଯିବ। ସେ OTPକୁ ଏଠି ଏଣ୍ଟର କରିନେବେ, ଯେଉଁଟାକି ମେଲ୍ ID ଦେଇଥିବେ। OTP ଦେଲା ପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ତଳେ ଆପଣ ଦେଖିବେ ଲେଖା ହେଇଛି କଣ୍ଟିନ୍ୟୁ, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଠି ଫାଷ୍ଟ ଆପଣ ଦେଖିବ ନିଜର ପ୍ୟାନ୍ କାର୍ଡ଼ ଯେଉଁ ନମ୍ବର ଅଛି, ଫାଷ୍ଟ ଉପରେ ଲେଖିଦେବେ। ତା ଡେଟ୍ ଅଫ୍ ବାର୍ଥ ଯାହା ଅଛି ପ୍ୟାନ୍ କାର୍ଡ଼ରେ, ସେଇଟା ଆପଣ ଏଇଠି କ୍ୟାଲେଣ୍ଡରକୁ ଯାଇ ଚୁଜ୍ କରିଦେବେ। ତ କଲା ପରେ ସିମ୍ପଲି ତଳେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ନେକ୍ସଟ ଅପସନ୍ ଯେଉଁଟାକି ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ଡିଟେଲ୍ସ ଦେବାକୁ ପଡ଼ିବ, ସେଥିପାଇଁ କିଛି ସେକେଣ୍ଡ ଆପଣ ୱେଟ୍ କରିବାକୁ ପଡ଼ିବ ଏଇଠି। ତ ଦେଖିବ ତ ଏଇ ଟାଇପ୍ର ଆସିଲା। ତ ଏଇଠି ଆପଣ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ତ ଫାଷ୍ଟ ଆପଣ ଅଛି ଆପଣଙ୍କ ଜେଣ୍ଡର କ'ଣ ରହୁଛି, ମେଲ୍ ଫିମେଲ୍, ତ ଏଠି ସିଲେକ୍ଟ କରିଦେବେ। ତ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଉଛି। ନେକ୍ସଟ ଅଛି ଆପଣଙ୍କର what is your marital status, married କି ଅନମ୍ୟାରେଡ଼, ସିଙ୍ଗଲ୍, ସେଇଟା ଆପଣ ଲେଖିଦେବେ ଏଠି। ଦେନ୍ ଅଛି ଆପଣଙ୍କର what is your annual income କ'ଣ ରହୁଛି, ତ ନିଜ ଅନୁସାରେ ଏଠି ଦେଖିକି ଲେଖିଦେବେ କି ଯେତେ ଆପଣ ଇନକମ୍ କରୁଛନ୍ତି। ନେକ୍ସଟ ଅଛି ଆପଣଙ୍କର what is your trading experience କ'ଣ ଅଛି, ତ ଲେସ୍ ଦେନ୍ 1 ଇୟର୍ ଲେଖିଦେବେ ଯଦି ଆପଣ ପୂର୍ବରୁ ଟ୍ରେଡ଼ିଂ କରିନାହାନ୍ତି। ନେକ୍ସଟ ଆପଣ ତଳକୁ ଆସିବେ, your father name, ତ ଆପଣଙ୍କର ଫାଦର ନେମ୍ ଯାହା ଅଛି ଏଠି ଉପରେ ଲେଖିଦେବେ। ତ ବର୍ତ୍ତମାନ ଏଠି ମୁଁ ଲେଖିଦେଉଛି। ତ ଫାଦର ନେମ୍କୁ ଲେଖିଲା ପରେ ପ୍ୟାନ୍ କାର୍ଡ଼ରେ ଯାହା ଫାଦର ନେମ୍ ଅଛି, ସେଇଟା ହିଁ ଲେଖିବେ। ଲେଖିଲା ପରେ ନେକ୍ସଟ ଆପଣ ତଳକୁ ଆସିଲେ, ଆସିଲା ପରେ ଏଠି ଦେଖିବେ ତ ଲେଖା ହେଇଛି what is your occupation, ତ ଆପଣ କ'ଣ କରୁଛନ୍ତି। ତ ତାପରେ ସିଲେକ୍ଟ କରିକି ବହୁତ ସାରା ଅପସନ୍ ଆସିବ, ଯେକୌଣସି ଗୋଟେ ଅପସନ୍କୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ଏଠି ମୁଁ ଷ୍ଟୁଡେଣ୍ଟକୁ ସିଲେକ୍ଟ କରିଦେଉଛି। ତ ନେକ୍ସଟ ଆପଣଙ୍କୁ ଏଠି ଶୋ କରିବ ଆପଣଙ୍କର ଲେଖା ହେଇଛି ଦେଖିବେ ତ are you politically expose, ତ ଏଇଟା ନୋ ଉପରେ ସିଲେକ୍ଟ କରିବେ। ନେକ୍ସଟ ଅଛି ଆପଣ ଲେଖା ହେଇଛି is your country tax residency of India, ତ ଏଇଟା ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ କଣ୍ଟିନ୍ୟୁର ଅପସନ୍ ଅଛି। ତ ତଳକୁ ଆସିବେ, ଆସିଲା ପରେ ବହୁତ ସାରା ଅପସନ୍ ଲେଖା ହେଇଛି, ଏଗ୍ରି ଅଛି ଆପଣଙ୍କ ଦେଖିପାରୁଥିବେ ଟର୍ମ ଆଉ କଣ୍ଡିସନ୍, ତାକୁ ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କଲା ପରେ ସିମ୍ପଲି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ତଳେ ଦେଖିବେ ତ ଲେଖା ହେଇଛି I want a stock from zero, ତ ତାପରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣ ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଆପଣଙ୍କୁ ଇ ସାଇନ୍ କରିବାକୁ ପଡ଼ିବ, ଯେଉଁ ଖାଲି ସ୍ଥାନ ଅଛି ସେଇଟା ଆପଣ ଫିଙ୍ଗରରେ ନିଜର ନେମ୍କୁ ଏଠି ସାଇନ୍ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ଯଦି ଫାଷ୍ଟ ଆପଣ ସାଇନ୍ କରିବେ ଏଠି ଦେଖିକି, ଯଦି କିଛି ଭୁଲ ହେଉଛି ଇରେଜ୍ ଅଲ୍ ଦେଖିପାରୁଥିବେ ତଳେ ଲେଖା ହେଇଛି, ଇରେଜ୍ କରି ଆଉ ଥରେ ଆପଣ ଟାଇପ୍ କରିପାରିବେ। ତ ଆପଣ ଭଲସେ ନିଜ ଫିଙ୍ଗରରେ ଏଠି ନିଜର ସାଇନ୍କୁ ଏଠି ଲେଖିଦେବେ। ସାଇନ୍ କଲା ପରେ ସିମ୍ପଲି ତଳେ ଦେଖିପାରୁଥିବେ କଣ୍ଟିନ୍ୟୁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇ ଟାଇପ୍ର ପଳେଇ ଆସିବ। ଯଦି କିଛି ଭୁଲ ଅଛି ଇରେଜ୍ ଅଲ୍ ଉପରେ କ୍ଲିକ୍ କରି ଆଉ ଥରେ ସାଇନ୍ କରିପାରିବେ। ତ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିକି ଆସିବ। ଆସିଲା ପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଅପସନ୍ ଅଛି ପ୍ରୋସିଡ଼୍, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଠି ଆପଣ ନିଜର ଆଧାର କାର୍ଡ଼ର ନମ୍ବରକୁ ଏଣ୍ଟର କରିବେ, 12 ଡିଜିଟ୍ର। ତ ବର୍ତ୍ତମାନ ଏଣ୍ଟର କଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ OTP ଯିବ, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଥିବ ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। OTPକୁ ଏଠି ଦେଇଦେବେ। ଦେଲା ପରେ ସିମ୍ପଲି ଆପଣ ଏଠି ଦେଖିପାରୁଥିବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆସିବ। ତାପରେ ଆଲାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତ ତାପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ମୋବାଇଲରେ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ଆପଣ ଗୋଟେ ଫଟୋକୁ କ୍ୟାପଚର୍ କରିବାକୁ ପଡ଼ିବ। ତ ଆପଣ ଫେସ୍ ଯେମିତି ଦେଖାଯାଉଥିବ, ତ ସେଇ ଟାଇପ୍ର ଆସିକି ଏଇଠି ଆପଣ ଗୋଟେ ଫଟୋ କ୍ୟାପଚର୍ କରିଦେବେ। କଲା ପରେ ତଳେ ଯେଉଁ ଆକ୍ସେପ୍ଟ ଉପରେ କ୍ଲିକ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫଟୋଟି ଏଠି କ୍ୟାପଚର୍ ହେଇଯିବ। ତାପରେ ଦେନ୍ ଆପଣ ଏଠି ଦେଖିବେ ତ କଣ୍ଟିନ୍ୟୁ ଅଛି, ତାପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆସିବ, ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଅଛି ଆକାଉଣ୍ଟ ହୋଲ୍ଡର ନେମ୍, ତ ଆପଣ ନିଜ ନେମ୍କୁ ଏଠି ଲେଖିନେବେ। ନେକ୍ସଟ ଅଛି ଆପଣ IFSC code, ତ ଆପଣ ବ୍ୟାଙ୍କର ଯାହା ବି IFSC code ଅଛି ଏଠି ଆପଣ ନିଜ ଅନୁସାରେ ଲେଖିଦେବେ। ନେକ୍ସଟ ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଲେଖିଦେବେ। ତାପରେ ରି ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ ତଳେ ଆସିବେ, ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଲେଖିଦେବେ। ଲେଖିଲା ପରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଟା ସେଭିଂ କି କରେଣ୍ଟ ଏଇଟା ସିଲେକ୍ଟ କରିବେ। ତ ବର୍ତ୍ତମାନ ମୋର ସେଭିଂ ଅଛି। ସିଲେକ୍ଟ କଲା ପରେ ସିମ୍ପଲି ଆପଣ କ'ଣ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ଆସିବ। ଆସିଲା ପରେ ଯେଉଁ ଇ ସାଇନ୍ ଲେଖା ହେଇଛି ତାପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଏଇ ଟାଇପ୍ର ଆସିବ କଂଗ୍ରାଚୁଲେସନ୍। ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ନୋମିନି ଡିଟେଲ୍ସ ଦେବାକୁ ଆସିବ। ତ ଆପଣ ଏଠି I do it letter ଯେଉଁ ଅଛି ତାକୁ ସିଲେକ୍ଟ କରିବେ। କଲା ପରେ ସିମ୍ପଲି ତଳେ ଦେଖିବ ତ ଗୋଟେ ଅପସନ୍ ଅଛି କଣ୍ଟିନ୍ୟୁ, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯେଉଁ ଆଧାର OTP ଲେଖା ହେଇଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିକି ଆସିବ। ତ ତଳେ ଦେଖିବ ତ ଲେଖା ହେଇଛି ଇ ସାଇନ୍ ନାଉ, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ତ ତାପରେ ସିମ୍ପଲି କ୍ଲିକ୍ କରିଦେବେ। କଲା ପରେ ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି ଟୋଟାଲି ଫର୍ମ ସବୁ ଏଇଠି ପଳେଇ ଆସିବ। ଆପଣ ତଳକୁ ସ୍କ୍ରୋଲ୍ କରିକି ଦେଖିପାରିବେ। ତ ଦେଖିଲା ପରେ ତଳେ ଯେଉଁ ଅପସନ୍ ଅଛି ତାପରେ ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଇଠି ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଯେଉଁ ଫାଷ୍ଟ ଅଛି ଚେକ୍ ବକ୍ସ, ତାପରେ ଚେକ୍ କରିଦେବେ। କଲା ପରେ ତଳେ ଦେଖିପାରୁଥିବେ ଲେଖା ହେଇଛି VID ଆଧାର, ତ ଆଧାର ନମ୍ବରକୁ ଏଇଠି ଆପଣ ଲେଖିଦେବେ। ଲେଖିଲା ପରେ ତଳେ ଦେଖିପାରୁଥିବେ ସାଇଡ଼୍ରେ ଅଛି ସେଣ୍ଡ OTP, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଏଠି ଏଣ୍ଟର କରିଦେବେ। ଠିକ୍ ସେ ଯାହା ବି OTP ଅଛି ଦେଖିକି ଏଠି ଏଣ୍ଟର କରିଦେବେ। ତ ବର୍ତ୍ତମାନ ମୁଁ OTPକୁ ଏଣ୍ଟର କରିଦେଉଛି। ତ OTPକୁ ଏଣ୍ଟର କଲା ପରେ ସିମ୍ପଲି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଭେରିଫାଏ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ୱେଟ୍ କଲା ପରେ ଦେଖିବ ତ ଆମର ଯାହାକି ଆକାଉଣ୍ଟ ଅଛି ଏଠି କ୍ରିଏଟ୍ ହେଇଗଲା। ତ ଦେଖିବ ତ ଲେଖା ହେଇଛି 3 ଦିନ ଭିତରେ ଆପଣ ଯେଉଁ ମେଲ୍ ID ଦେଇଛନ୍ତି ସେଥିରେ ଆପଣ ID ଆଉ ପାସୱାର୍ଡ଼ ଆପଣ ମେଲ୍ କରାଯିବ। ସେଥିପାଇଁ ଆପଣ 3 ଡେଜ୍, ୱିଦିନ୍ 3 ଡେଜ୍ ମାନେ 3 ଦିନ ଭିତରେ ଆପଣ ୱେଟ୍ କରିବେ, ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣ ମେଲ୍ ଆଇଡ଼ିରେ ମିଳିଯିବ। ସେଥିପାଇଁ ଆପଣ ୱେଟ୍ କରିନେବେ। ସୋ ଫ୍ରେଣ୍ଡ, ୱିଦିନ୍ 3 ଡେଜ୍ ଭିତରେ ଏଇ ଟାଇପ୍ର ଗୋଟେ ମେଲ୍ ଯିବ ଆପଣଙ୍କୁ, "Congratulation, your Upstox account is now activate." ତାପରେ ତଳକୁ ଆସିବେ। ଆସିଲା ପରେ ଏଠି ଆପଣ ୟୁଜର୍ ID ଲେଖା ହେଇଥିବ ଏବଂ ଲଗ୍ଇନ୍ ପାସୱାର୍ଡ଼ ଲେଖା ହେଇଥିବ। ତ ଫାଷ୍ଟ ଆପଣ କ'ଣ କରିବେ, ୟୁଜର୍ IDକୁ ଏଠି କପି କରିବେ। କପି କଲା ପରେ ଆପଣ ମୋବାଇଲ ଅପଷ୍ଟକ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଫାଷ୍ଟ ଟାଇମ୍ ଓପନ୍ କଲେ ଲଗ୍ଇନ୍ ଅପସନ୍ ଶୋ କରିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଫାଷ୍ଟ ୟୁଜର୍ IDକୁ ଏଠି ପେଷ୍ଟ କରିଦେବେ। ତାପରେ ପୁଣି ଆଉ ଥରେ ମେଲ୍କୁ ଯିବେ, ଯେଉଁ ପାସୱାର୍ଡ଼ ତା ତଳେ ଲେଖା ହେଇଛି ପାସୱାର୍ଡ଼କୁ କପି କରିକି ପାସୱାର୍ଡ଼କୁ ଏଠି ପେଷ୍ଟ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣ ଇୟର୍ ଅଫ୍ ବାର୍ଥ ମାଗିବ, ତାକୁ ଦେଇଦେବେ। ଦେଲା ପରେ ଦେଖିବ ତ ଆପଣ ଆକାଉଣ୍ଟ ଏଇ ଟାଇପ୍ର ଓପନ୍ ହେଇକି ପଳେଇ ଆସିବ। ତ ଆପଣ ଏଠି କେମିତି ରେଫର୍ ଆଉ ଅର୍ନ କରିବେ ତାକୁ ମୁଁ ଫାଷ୍ଟ ଜଣାଇ ଦେଉଛି। ତ ଆପ୍ଲିକେସନକୁ ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ଆସିବ। ତ ଆପଣ ଏ ଯେଉଁ ଆପଣ ଦେଖିବେ ଆମ ପ୍ରୋଫାଇଲ୍ ଆଇକନ୍ ଦେଖାଯାଉଛି, ତ ତାପରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖିବ ତ ଲେଖା ହେଇଛି ରିଫର୍ ଆଣ୍ଡ ଅର୍ନ, ତ ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫାଷ୍ଟ ବ୍ୟାନର୍ ଏଠି ଶୋ କରୁଛି, "Earn 800 every successful referral." ମାନେ ଆପଣ ଲିଙ୍କରୁ ଯଦି ଡାଉନଲୋଡ଼ କିଏ କରିକି ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇକି ସବୁ ପ୍ରୋସେସ୍କୁ ଫଲୋ କରିକି ଆକାଉଣ୍ଟକୁ କ୍ରିଏଟ୍ କରୁଛି, ତାହେଲେ ଆପଣ ଇନଷ୍ଟାଣ୍ଟ 500 ଟଙ୍କା ମିଳିବ। ଆଉ ଯେଉଁ 300 ଟଙ୍କା ରହିଲା ସେଇଟା ଯଦି ସେ ଫାଷ୍ଟ ଟାଇମ୍ ଟ୍ରେଡ଼ିଂ କରୁଛି ଆପ୍ଲିକେସନକୁ ଆସିକି, ତାହେଲେ 300 ଟଙ୍କା ଆପଣଙ୍କୁ ମିଳିବ। ତ ଏଇଟା ରହୁଛି ପ୍ରୋସେସ୍। ତ ଆପଣ ଏଇଠି କ'ଣ କରିବେ, ଦେଖିପାରୁଥିବେ ଏଇଠି ଆପଣ ହ୍ୱାଟ୍ସଆପ୍ରେ ଲିଙ୍କକୁ ସେୟାର କରିପାରିବେ, SMS ଦ୍ୱାରା ସେୟାର କରିପାରିବେ, ଇମେଲ୍ ID ଦ୍ୱାରା ସେୟାର କରିପାରିବେ। ନହେଲେ ଏଠି ଆପଣ ଲିଙ୍କକୁ କପି କରିକି ମଧ୍ୟ ସେୟାର ଅପସନ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲିଙ୍କ ଆପଣ କପି ଅପସନ୍ ଆସିବ। କପି ଉପରେ କ୍ଲିକ୍ କରିକି ଯାହାକୁ ବି ଆପଣ ଚାହିଁଲେ ଏଠି ସେୟାର କରିପାରିବେ। ତା ସହିତ ଏଠି ଦେଖିପାରୁଥିବେ ଲେଖା ହେଇଛି your earning and referral. ତାପରେ କ୍ଲିକ୍ କରିକି ଆପଣ କେତେ ଜଣଙ୍କୁ ରେଫର୍ କଲେ ଏଠି ଆପଣ ସବୁ ଲିଷ୍ଟ ପଳେଇ ଆସିବ, ଆପଣ ଏଠି ଦେଖିପାରିବେ। ତା ସହିତ ଏଠି ଆପଣ ନିଜ ମନିକୁ ମଧ୍ୟ ୱିଡ୍ର କରିପାରିବେ। ତ ବର୍ତ୍ତମାନ ଆମେ କିଛି ସେକେଣ୍ଡ ୱେଟ୍ କରିନେବା। ତ ଦେଖିବା ଏଇ ଟାଇପ୍ର ଓପନ୍ ପଳେଇ ଆସିଲା।
ତ ଏଠି ୟୋର ଅର୍ନିଂ ଦେଖେଇଦେବ, କେତେ ଟଙ୍କା ଆପଣ ଏଠି ଅର୍ନ କରିଛନ୍ତି। ତାପରେ ତଳକୁ ଆସିବ, ଏଠି ରିଫରାଲ୍, କେତେ ଜଣଙ୍କୁ ରେଫର୍ କରିଛନ୍ତି, ସବୁ ଡିଟେଲ୍ସ ପଳେଇ ଆସିବ। ପେଣ୍ଡିଂ କେତେ ଅଛି, ସକ୍ସେସଫୁଲ୍ କେତେ ଅଛି, ସବୁ ଡିଟେଲ୍ସ ପଳେଇ ଆସିବ। ତ ଏଇଠି ଆପଣ ୱିଡ୍ରୋ ବାଲାନ୍ସ ଅଛି ଦେଖେଇବ। ତାପରେ ଦେଖିବ, ତ ଏଇଠି ଆପଣ କେତେ ୱିଡ୍ରୋ କଲେ ଏଇଠି ଶୋ କରିବ। ତ ଏଇଠି ଆପଣ କ୍ଲିକ୍ କରିକି ନିଜ ବାଲାନ୍ସକୁ ୱିଡ୍ରୋ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ୱିଡ୍ରୋ କରିପାରିବେ। ତ ଏହା ରହୁଛି ପ୍ରୋସେସ୍। ଆପଣ ଯଦି ଏଠି ଅନ୍ କରିବା ପାଇଁ ଚାହୁଁଛନ୍ତି, ତ ଯାହା ବି ମୁଁ ପ୍ରୋସେସ୍ ଆପଣ ଜଣେଇଛି ତାକୁ ଫଲୋ କରି, ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ, ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଯେଉଁ ପ୍ରୋସେସ୍ ଫଲୋ କଲି ସେଇ ପ୍ରୋସେସ୍କୁ ଫଲୋ କରି ଆପ୍ଲିକେସନ୍ରେ ଆପଣ ଆକ୍ଟିଭେଟ୍ କରିଦେବେ। ଦେନ୍ ଆପଣ ନିଜେ ଯଦି ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍କୁ ଯାଇକି ରେଫର୍ ଆଣ୍ଡ ଅନ୍କୁ ଯାଇକି ଲିଙ୍କକୁ ସେୟାର କରିବେ। ଯିଏ ବି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଯେଉଁ ପ୍ରୋସେସ୍ ଫଲୋ କରିବେ ସେମ୍ ପ୍ରୋସେସ୍, ଦେନ୍ ସେ ଆପଣ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ପଇସା ମିଳିବ। ତ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ଆପ୍ଲିକେସନ୍ ଅନଲିମିଟେଡ଼୍ ରେଫର୍ କରିପାରିବେ। ତ ଲିମିଟେଡ଼୍ ଅଫର୍ ରହୁଛି, ଯେତେ ଶୀଘ୍ର ଚାହିଁବେ ସେତେ ଶୀଘ୍ର ଆପଣ ଏଇ ଆପ୍ଲିକେସନ୍କୁ ଆପଣ ସାଙ୍ଗସାଥି ସହିତ ସେୟାର କରିକି ଅଧିକରୁ ଅଧିକ ପଇସା କମେଇ ପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।